ମୁଁ ଡାଇବେଟିସ୍ ପେସେଣ୍ଟ।
ରୁଟି ଫୁଟି ବ୍ୟବସ୍ଥା କିଛି ନାହିଁ, ଖାଇବ ଯଦି ଭାତ ଖାଅ।
କଣ ମଉସା ବା କହୁଥିଲେ ରୁଟି ଅଛି ବୋଲି।
ଆଉ କି ଅଜବ ଲୋକ ଇଏ! ଆଉ ମଉସା କହିବେ କଣ? ଆମେ ବାଣ୍ଟୁଛୁ ନା ମଉସା ବାଣ୍ଟୁଛୁ?
କଣ ଭାଇ, ତମେ ଚଢି ବଢି କଥାବାର୍ତ୍ତା କରୁଛ? ମଉସାକୁ ଡାକିଲ।
ଆଉ କି ଅଖାଡୁଆ ଲୋକ ତମେ! ରୁଟି ଫୁଟି କିଛି ନାହିଁ। ମଉସା କଣ ଘରୁ ବେଲିକି ଆଣି ଦବ ନା କଣ ତମକୁ?
କଣ ହେଇଛି ବାପା, ରୁଟି ନାହିଁ?
ରୁଟି କୋଉଠୁ ଆଇଲା?
ଏ ରୁଟି 300 ପଟ ରୁଟି ମୁଁ ଆଣିଥିଲି ବା। ତମର ସେ ଟୋକା ବୁଝାବୁଝି କରିଛି, କଣ ତା ନା?
ମୁନୁ ଭାଇ।
ଆଜ୍ଞା, କଣ ହେଲା?
ରୁଟି ନାହିଁ?
ରୁଟି ଅଛି ଯେ ସେ ଆମ ପିଲା ଖାଇବେ।
ଛୁଆ ଖାଇବେ? ଇଏ ଡାଇବେଟିସ୍ ପେସେଣ୍ଟ, ଆଙ୍କୁ ଦବ ଭାତ ଖାଇବାକୁ, ତମ ଛୁଆ ଖାଇବେ ରୁଟି?
କଣ କରିବ କହୁନା?
କଣ କରିବ? ଗୋଟେ କାମ କର, ମୁଁ ମାଇକିନାକୁ କହୁଛି ତମ ପାଇଁ ପରଟା କରିଦବ।
ହଉ, କହିବେ ଟିକେ ଦେଶୀ ଘିଅ ମାରିବେ।
ହଁ, ପରଟାରେ ନୁହଁ, ମୋ ପଛରେ ମାରିଦେବି।
ନା, ଆପଣ ଗାଣ୍ଡିରେ କାଇଁ ମାରିବେ? ପରଟାରେ ମାରିବେ ନା।
ନାଇଁ, ମୋ ପଛରେ ମାରିଦଉଛି।
ପରଟାରେ।
ନାଇଁ, ମୋ ପଛରେ ମାରୁଛି।
କି ବେକାରିଆ କଥା କରୁଛନ୍ତି! ଆରେ, ପରଟାରେ ଘିଅ ମରା ହବ ନା, ଆପଣ ଗାଣ୍ଡିରେ କାଇଁ ଘିଅ ମରାହବ?
ତମକୁ ମାରିବାକୁ ସୁବିଧା ହବ।
ହଉ ଛାଡ଼, ସେ ରୁଟି ଦେଇଦେ, ଆମେ ଭାତରେ ଚଳେଇଦେବା।